ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେପି ପକ୍ଷରୁ ଆଜି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ବାସଭବନ ପରିସରରେ ସିମୁଳିଆ ବ୍ଲକର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଏହି ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଶ୍ରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ମଳିକ, ଉପାଧ୍ୟକ୍ଷ ହିମାଦ୍ରୀ ନନ୍ଦିନୀ ମହାପାତ୍ର, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, 40 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ବିଜେପି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, 42 ନମ୍ବର ମଣ୍ଡଳ ସଭାପତି ପ୍ରଦୀପ ରାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ଇତି ଅବସରରେ 22ଟି ପଞ୍ଚାୟତର ବହୁ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କହିବେ କ'ଣ?
ଏଠି ସବୁ ବିଜୟୀ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଗଲା ଏବଂ ସେମାନଙ୍କୁ ଉତ୍ସାହପୂର୍ବକ ସଂଗଠନ କାମ ସୁଦୃଢ଼ କରିବା ପାଇଁ, ଲୋକଙ୍କ ସେବା ପାଇଁ ନିଜକୁ ସମର୍ପିତ କରିବା ପାଇଁ ନିବେଦନ କରାଗଲା। ସମସ୍ତେ ବଡ଼ ଜୋସରେ ଅଛନ୍ତି। ଏଠିକାର ନେତା ପଦ୍ମଲୋଚନ ପଣ୍ଡାଙ୍କର ପ୍ରେରଣା କାରଣରୁ ଆଉ ତାଙ୍କର ଦୁଇ ପୁଅଙ୍କର ଉତ୍ସାହ କାରଣରୁ ସମସ୍ତେ ବେଶ ଉତ୍ସାହରେ ଅଛନ୍ତି। ମୋର ପୁରା ବିଶ୍ୱାସ, ଏ ଯଶସ୍ୱୀ ସଫଳତାର ଅଧିକାରୀ ସେମାନେ ହେଇଛନ୍ତି ଆଉ ଆହୁରି ସେମାନଙ୍କୁ ସୁଦୃଢ଼ କରିବେ ଆଉ ଏଠୁ ଧରାଶାୟୀ କରିଦେବେ ଶକ୍ତିଶାଳୀ ବିଜେଡ଼ି।